ନମସ୍କାର, ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ଲାଉ ତରକାରୀ ବନେଇବି। ଲାଉ ତରକାରୀ ବନେଇବା ପାଇଁ ଏଠି ମୁଁ ସବୁ ପରିବାକୁ ଦେଇକି ବନେଇବି। ମୁଁ ପିଆଜ ଟମାଟୋକୁ କାଟି ରଖିନେଇଛି। ପ୍ରଥମେ ଗୋଟେ କଡ଼େଇରେ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ସୋରିଷକୁ ଦେଇଦେବି। ସୋରିଷ ଫୁଟିଗଲା ପରେ ସେଥିରେ ମୁଁ ପିଆଜ କଟାକୁ ଦେଇଦେଲି। ପିଆଜକୁ ଆମେ 1 ମିନିଟ୍ ଏମିତି ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ସବୁ ଯାକ ପରିବାକୁ ଏଠି ମୁଁ ଛୋଟ ଛୋଟ ସାଇଜ୍ର କରିକି କାଟି ନେଇଥିଲି, ସବୁ ପରିବାକୁ ଏଠି ଦେଇଦେଲି। ପ୍ରଥମେ ଆଗ ଏଠି ମୁଁ ସବୁ ପରିବାକୁ ଟିକେ ସେଥିରେ ତେଲରେ ଭାଜି ନେବି। ଆମେ ଲାଉ ତରକାରୀ ଯେବେ ବନାଉଥାଉ, ଲାଉକୁ ଆମେ ପ୍ରଥମେ ଭାଜିକି ରଖିଥାଉ, ତାପରେ ବେସର ଦେଇକି ବନେଇଥାଉ। ମୁଁ ଏଠି କିନ୍ତୁ ପ୍ରଥମେ ସବୁ ପରିବାକୁ ଭାଜି ନେବି। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବି, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବି। ଏହିସବୁକୁ ଟିକେ ଭଲ ଭାବରେ ଭାଜି ନେବି। ଏହି ଲାଉ ଟିକେ ସିଝିଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ୟାକୁ ମୁଁ କଭର୍ କରିନେବି, 2-3 ମିନିଟ୍ କଭର୍ କରିକି ଛାଡ଼ି ନେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ବସେଇବି। ପରିବା ସବୁ ସିଝିଲା ଭିତରେ ଏଠି ମୁଁ ବେସର ମସଲାକୁ ପ୍ରସ୍ତୁତ କରିକି ରଖିନେବି। ଏଠି ମୁଁ ସୋରିଷ, ଜିରା, ଅଦା, କଞ୍ଚା ଲଙ୍କା, ରସୁଣକୁ ଦେଇକି ଭଲ ଭାବରେ ପେଷ୍ଟ କରିନେବି। ଏହାପରେ ଏଠି ମୁଁ କଭରକୁ କାଢ଼ି ନେବି। ଦେଖିପାରୁଥିବେ, ଏଠି କେତେ ସାରା ପାଣି ପୁରା ବାହାରି ଆସିଛି ପରିବାରୁ। ପରିବାକୁ ପୁରା ଏମିତି ପାଣି ମଲା ପର୍ଯ୍ୟନ୍ତ ଭାଜୁଥିବା। ଏହାପରେ ମୁଁ ବେସରରେ ଏଠି ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେଲି, ଲୁଣ ଅଳ୍ପ ଟିକେ ଦେଇଦେଲି, ଲଙ୍କା ଗୁଣ୍ଡକୁ ଅଳ୍ପ ଟିକେ ଦେଇଦେଲି। ଏଠି ଆଉ ଅଳ୍ପ ଟିକେ ଗରମ ମସଲାକୁ ଦେଇକି ବେସରରେ ଏହିସବୁ ମସଲାକୁ ମିଶାଇ ନେବି। ତାପରେ ଏଠି ମୁଁ ସବୁ ପରିବା ଯାକରୁ ପାଣି ମରିଗଲା ପରେ ଏଥିରେ ମୁଁ ଛତୁକୁ ଦେଇଦେବି। ପାଳ ଛତୁ ଏଠି ମୁଁ ନେଇଛି। ଆପଣମାନେ ଚାହିଁଲେ ପାଳ ଛତୁ ନେଇପାରିବେ, ଛତୁ ନ ନେଲେ ବି ଚଳିବ। ଏହିସବୁ ପରିବାରେ ପାଳ ଛତୁକୁ ମୁଁ ମିଶାଇକି ଭଲରେ ଟିକେ ଭାଜି ନେବି। ଏହିସବୁ ପରିବାରେ ପାଳ ଛତୁକୁ ଭଲ ଭାବରେ ଭାଜି ନେଲା ପରେ ଏଥିରେ ମୁଁ ମସଲାକୁ ଦେଇଦେବି। ଏହିସବୁ ପରିବାରେ ବେସରକୁ ମୁଁ ଯେଉଁ ଦେଲି, ୟାକୁ ଆମେ ସେ 5 ମିନିଟ୍ ଭଲ ଭାବରେ ଟିକେ କଷେଇ ନେବା, ଯେମିତିକି ବେସରର କଞ୍ଚା ସ୍ମେଲ୍ ରହିବନି। ଏହିସବୁ ପରିବାରେ ବେସରକୁ ଆମେ 5 ମିନିଟ୍ ଭଲ ଭାବରେ କଷେଇ ସାରିଲା ପରେ ସେଥିରେ ଆମେ ପାଣି ଦେବା। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହିସବୁ ପରିବାକୁ ଏଠି ମୁଁ ଭଲ ଭାବରେ କଷେଇ ସାରିଲା ପରେ ଏଇଠି ମୁଁ କଭର୍ କରିନେବି ଅଳ୍ପ ଟିକେ ସିଝିବା ପାଇଁ। ପୁଣି ଏଠି ମୁଁ କଭରକୁ କାଢ଼ି ନେଲି। ଦେଖିପାରୁଥିବେ, ଏଠି ବେସର ଆଉ ପରିବା ସହ ପୁରା ଜୁକଜୁକିଆ ଟାଇପ୍ର ହେଇଯାଇଛି, ଭଲ ଭାବରେ ସିଝି ବି ଯାଇଛି। ତାପରେ ଏଥିରେ ମୁଁ ପାଣିକୁ ଦେଇଦେବି। ଆପଣ ଯେତିକି ତରକାରୀର ଝୋଳ ବନେଇବେ, ସେତିକି ପାଣି ନେବେ। ଏଠି ମୁଁ ବେସର ଯେହେତୁ ବନେଇଛି, ପୁରା ଜୁକଜୁକିଆ ଟାଇପ୍ର କରିକି କରିବି। ଏହିସବୁ ଭଲ ଭାବରେ କଷି ସାରିଲା ପରେ ଏଠି ମୁଁ ପାଣିକୁ ଦେଇଦେବି। ଏଠି ମୁଁ ଅଳ୍ପ ପାଣି ନେଇଛି। ଏଇଭଳି ବେସର ତରକାରୀ ବନେଇଲେ ଆମେ ଏହି ତରକାରୀରେ ଅଳ୍ପ ପାଣି ଦେବା, ଯେମିତିକି ସେ ଜୁକଜୁକିଆ ହେଇକି ତରକାରୀଟା ହେବ, ଖାଇବାକୁ ବି ଭଲ ଲାଗିବ। ଏଠି ଟିକେ ପରିବାକୁ ମସଲା ସହ ଫୁଟିବାକୁ ଛାଡ଼ିଦେବି। ଏହି ତରକାରୀକୁ ଆମେ ଲଞ୍ଚରେ କିମ୍ବା ଡିନର୍ ବି କରିକି ଖାଇପାରିବା। ରୁଟି ଭାତ ସହ ଏହାକୁ ଖାଇବାକୁ ବି ଭଲ ଲାଗିଥାଏ। ଏଠି ଆମର ଲାଉ ତରକାରୀ ପୁରା ପ୍ରସ୍ତୁତ ହୋଇସାରିଲାଣି। ଲାଉକୁ ଏହି ଉପାୟରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।